ହରବିନ୍ଦର ଅଙ୍କଲ, ୟାଙ୍କୁ ଚଣ୍ଡିମା କେମିତି ଜାଣିଲେ?
ଚଣ୍ଡିମା, ଏ ଝିଅ?
ଇଏ ହେଉଛି ସେଇ ଝିଅ ହରବିନ୍ଦର, ଯାହାକୁ ମୁଁ ନଈରୁ ପାଇଥିଲି। ଭାଗ୍ୟ ୟା ସାଙ୍ଗରେ ବହୁତ ଖରାପ କରିଛି। ଯିଏ ଶୁଣିବ ତାର ପଥର ଛାତି ବି ଫାଟିଯିବ।
ଚଣ୍ଡିମା, ମୁଁ କିଛି କହିବାକୁ ଚାହୁଁଛି।
ହଁ, କୁହ।
ମୁଁ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହୁଁଛି। ମୁଁ ଚାହୁଁଛି ପୋଲିସରେ ଯାହା ବି କରିବେ ସେ କଥା ମିଡ଼ିଆ ବାଲା ନ ଜାଣନ୍ତୁ, ଯେମିତି କୋଉ ବି କଥା ବାହାରେ ପ୍ରକାଶ ପାଇବନି। ଆପଣ କ'ଣ ଏତିକି କରିପାରିବେ ଅଙ୍କଲ?
ଅଙ୍କଲ? ତମେ ମୋତେ ଅଙ୍କଲ କହିଲ? ତମ ମୁହଁରୁ ଅଙ୍କଲ ଡାକ ଶୁଣି ମୋର ଜଣଙ୍କ କଥା ମନେ ପଡ଼ିଗଲା। ସେଇ ସ୍ୱର, ଡାକର ଆପଣାର ଭାବ। କୁହୁ, ସେ ବି ମୋତେ ଅଙ୍କଲ ବୋଲି ଡାକୁଥିଲା।
ଅଙ୍କଲ ମୋତେ ଆଉ ଚିହ୍ନି ପାରୁନାହାନ୍ତି ତ?
ଛାଡ଼, ସେସବୁ କଥା ପାଇଁ ଏବେ ସମୟ ନାହିଁ। ଝିଅ, ଏ ଅଙ୍କଲ ନିଶ୍ଚୟ ହେଲ୍ପ କରିବ। ଆହୁରି ମଧ୍ୟ ମୁଁ ଚେଷ୍ଟା କରିବି ମିଡ଼ିଆ ଲୋକମାନେ କେହି ବି ଜାଣିବେନି।
ଧନ୍ୟବାଦ ଅଙ୍କଲ।
ଚଣ୍ଡିମା, ମୁଁ ଜାଣିବାକୁ ପାଇଛି ଯେଉଁ ଲୋକମାନେ ସେ ଝିଅକୁ ଉଠେଇ ଆଣିଛନ୍ତି ସେମାନେ ଜଣେ ଜଣେ ପ୍ରଫେସନାଲ ଅପରାଧୀ। ପୋଲିସର ମୋଷ୍ଟ ୱାଣ୍ଟେଡ୍ ଲିଷ୍ଟରେ ସେମାନେ ଅଛନ୍ତି।
ଅଙ୍କଲ, ସେ ଯାହା ବି ହଉ ମୁଁ ପୋଲିସ ସାଙ୍ଗରେ ଯିବି।
ନାଇଁ ନାଇଁ ଝିଅ, ତୁ କ'ଣ ପାଗଳି ହେଲୁ? ସବୁ କଥା ତ ଶୁଣିଲୁ, ତାପରେ ବି ତୁ କହୁଛୁ ଯିବୁ?
ହଁ ଚଣ୍ଡିମା, ବିଜୁଳିର ଭଉଣୀ ଅସୁସ୍ଥ ହେଇକି ଅଛି, ତାର କଣ୍ଡିସନ ଏବେ ଭଲ ନାହିଁ। ଅପରେସନ ପରେ ତାକୁ କିଡନାପ କରିକି ଏଇଠିକୁ ନେଇ ଆସିଛନ୍ତି। କେଜାଣି ତା ଅବସ୍ଥା ଏବେ କେମିତି ଥିବ। ପୋଲିସ ସିନା କ୍ରିମିନାଲ ମାନଙ୍କୁ ଧରିବ, ହେଲେ ଗୋଟେ ରୋଗୀ ଛୁଆଟା ପାଇଁ ତ ସେ କିଛି କରିପାରିବେନି ନା।
ହରବିନ୍ଦର, ଇଏ ଝିଅ ଠିକ୍ କହୁଛି। ସେ ଝିଅର ଯତ୍ନ ନେବା ପାଇଁ ଆମେ ଯିବା ଦରକାର।
କିନ୍ତୁ ଚଣ୍ଡିମା, ସେ ଜାଗାରେ ବହୁତ ବିପଦ ଅଛି।
ମୁଁ କହିଦେଲି ନା, ଆମେ ଯିବା, ଆଉ କିଛି କଥା ଶୁଣିବାନି। ତମର ପୋଲିସ ବାଲାଙ୍କୁ ଡାକ, ଆମେ ଯିବା।
କେଜାଣି ସେ ଲକ୍ଷ୍ମୀ ଠାକୁର କେମିତି ଲେଖିଥିଲା, ମୁଁ ତ ଯେତେ ଚେଷ୍ଟା କଲେ ଲେଖି ପାରୁନି। ହଁ, ସେ ଲକ୍ଷ୍ମୀ ଭିତରେ କିନ୍ତୁ କିଛି ତ ଗୋଟେ ନିଶ୍ଚୟ ଅଛି। ସେଇଥିପାଇଁ ତ ମୋ ମନ ହେଲା ତା ଉପରେ ବିଶ୍ୱାସ କରିବା ପାଇଁ। ଆଉ ହଁ, କେତେ ଦସ୍ତଖତ କଥା, ମୁଁ ଏଇନା କ'ଣ କରିବି? ସେ ବୁଟା ତ ମୋ ମୁଣ୍ଡ ଖାଇଯିବ, ମୋ ମୁଣ୍ଡ ଉପରେ ଚଢ଼ିଯିବ, ବେକ ଉପରେ ଚଢ଼ିଯିବ ସେ ମୋର। ଏପଟେ ମୋର ଏମିତି କଥା ଭାବି ମୁଣ୍ଡ ଏମିତିରେ ବି କିଛି କାମ କରୁନି। ବିଚାରି ରିମିଲି ମୋର କେମିତି ଥିବ, କ'ଣ କରୁଥିବ, କିଛି ଖାଇଥିବ ନା ନାଇଁ, ଏ ପୁଣି ତାକୁ କେତେ କଷ୍ଟ ଦଉଥିବ। ଜୀବନ କହୁଥିଲା ଲକ୍ଷ୍ମୀ ବାହାରକୁ ଯାଇଛି, ନିହାତି ବୋଧେ ମୋ ରିମିଲି ପାଇଁ କିଛି କରିବାକୁ ଯାଇଥିବ। ଆଉ ହଁ, ଏ ଲକ୍ଷ୍ମୀଟା କେତେବେଳେ ଫେରିବ କେଜାଣି? ଆଉ ଗୋଟେ ଭଲ ଖବର ସିନା ଶୁଣିଲେ ମୋତେ ଟିକେ ଭଲ ଲାଗନ୍ତା।
କୁହ।
ତମେ ଠିକ୍ ଅଛ ତ?
ହଁ, ମୁଁ ଠିକ୍ ଅଛି।
I am ସରି, ମୁଁ ସବୁ କଥା ଜାଣିନଥିଲି। ତମ ଉପରେ ବେକାରଟା ରାଗିଗଲି। ତମ ସାଙ୍ଗର ଭଉଣୀ ହଜିଯାଇଛି, ଏଇଟା ତ ନିହାତି ଭାବରେ ଗୋଟେ ବ୍ୟାଡ୍ ନ୍ୟୁଜ୍।
ଏ କଥା ଶୁଣିଲା ପରେ ମୋତେ ବି ବହୁତ ଖରାପ ଲାଗୁଛି। ଆକ୍ଚୁଆଲି ମୁଁ ଭାବିନଥିଲି ଯେ ତମେ ଖୁଡ଼ିଙ୍କ ସହିତ ମନ୍ଦିର ଯାଇଥିଲ। ଚାଲ, ଗୋଟେ କାମ କରିବା, ଆଜି ସନ୍ଧ୍ୟାବେଳେ ଆମେ ଟିକେ ଆଉଟିଂ ପାଇଁ ଯିବା, ବାହାରେ ଟିକେ ବୁଲାବୁଲି କରି ଆସିଲେ ତମକୁ ଭଲ ଲାଗିବ। ଆମେ ଯିବା?
ନା, ମୁଁ ଯିବିନି।
କେବଳ ଜି ସାର୍ଥକରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।